ସୁପ୍ରଭାତ କୁନି ଭାଇ ଓ ଭଉଣୀମାନେ। ଦେଖିଲ, ମୁଁ ଗୋଟେ ଚିତ୍ରଟିଏ ଦେଖାଉଛି, ଏଇଟା କାହାର ଚିତ୍ର? ମୟୂରପଙ୍ଖ। ଏଇ ଚିତ୍ରଟି ଦେଖିଲ, କାହାର ଚିତ୍ର? ବଂଶୀର ଚିତ୍ର। ଏହି ମୟୂରପଙ୍ଖ ବଂଶୀ କିଏ ଧାରଣ କରନ୍ତି? ଭଗବାନ ଶ୍ରୀକୃଷ୍ଣ। ଏଇ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ମୁଁ ଗୋଟେ ଛୋଟିଆ କାହାଣୀଟିଏ କହିବି। ଦେଖ, ମଥୁରାର ଜଣେ ଦୁଷ୍ଟ ରାଜା ଥିଲେ, ତାହାର ନାମ ହେଉଛି କଂସ। ସେ ଲୋକମାନଙ୍କୁ ଖୁବ୍ ଅନ୍ୟାୟ ଅତ୍ୟାଚାର କରୁଥିଲେ। ଭଗବାନ ଶ୍ରୀକୃଷ୍ଣ ଏଇ ପାପୀ ରାଜାର ପାପ ଦୂର କରିବା ପାଇଁ, ଏଇ ଅନ୍ୟାୟ ଦୂର କରିବା ପାଇଁ ମାତା ଦେବକୀଙ୍କ ଗର୍ଭରେ ଜନ୍ମ ହୋଇଥିଲେ। ମାତା ଦେବକୀଙ୍କ ସେ ଅଷ୍ଟମ ସନ୍ତାନ। ମାତା ଦେବକୀଙ୍କର ସମସ୍ତ ପୁତ୍ରକୁ ବା ସନ୍ତାନକୁ କଂସ ରାଜା ମାରିଦେଉଥିଲେ। ଏହି ପୁତ୍ରକୁ ବି ମାରିଦେବେ ବୋଲି ପିତା ବସୁଦେବ କ'ଣ କରିଥିଲେ? ନନ୍ଦରାଜାଙ୍କୁ ଡାକି ରାତାରାତି ତାଙ୍କୁ ଦେଇ ଦେଇଥିଲେ। ନନ୍ଦରାଜାଙ୍କ ପାଖରେ ଗୋପପୁରରେ ସେ ଅତି ଆନନ୍ଦରେ, ଅତି ସ୍ନେହରେ ଛୋଟରୁ ବଡ଼ ହୋଇଥିଲେ। ମାତା ଯଶୋଦା ତାଙ୍କୁ ଏତେ ଭଲ ପାଉଥିଲେ ଯେ ସେ ତାଙ୍କୁ ନିମିତ୍ତ ମାତ୍ର ନ ଦେଖିଲେ ପାଗଳ ପ୍ରାୟ ହୋଇଯାଉଥିଲେ। ଦିନେ କ'ଣ ହେଇଛି, ପୁତ୍ର ଶ୍ରୀକୃଷ୍ଣ ଶୋଇଛନ୍ତି, ଶଯ୍ୟା ତ୍ୟାଗ କରିବାରେ ବିଳମ୍ବ ହୋଇଯାଇଛି, ସେ ଉଠି ନାହାନ୍ତି। ବ୍ୟସ୍ତ ହୋଇ, ବିଚଳିତ ହୋଇ ପୁତ୍ର ସ୍ନେହୀ ମା ଯଶୋଦା କ'ଣ କରିଛନ୍ତି? ପୁତ୍ରକୁ ଉଠାଇବାରେ ଚେଷ୍ଟା କରିଛନ୍ତି, ବିଭିନ୍ନ ପ୍ରଲୋଭନ ଦେଖାଇ, ବିଭିନ୍ନ ସମ୍ବୋଧନ କରି। ଆମେ ଆଜି ସେହି କବିତାଟି ପଢ଼ିବା। ସେହି କବିତାଟିର ନାଁ ହେଉଛି ପ୍ରଭାତ ଅବକାଶ। ପ୍ରଭାତ ଅର୍ଥ ସକାଳ, ଅବକାଶ ଅର୍ଥ ଶେଷ। ସକାଳର ଶେଷ ସରିଯାଇଛି, ଉଠିନାହାନ୍ତି ଭଗବାନ ଶ୍ରୀକୃଷ୍ଣ, ଶଯ୍ୟା ତ୍ୟାଗ କରିନାହାନ୍ତି। ଏହି ପଦ୍ୟଟିକୁ ରଚନା କରିଛନ୍ତି କବି ବନମାଳୀ ଦାସ। ପ୍ରଭାତ ଅବକାଶର କବି ହେଉଛନ୍ତି ବନମାଳୀ ଦାସ। ବନମାଳୀ ଦାସ ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି। ଅତ୍ୟନ୍ତ ଦୟନୀୟ ବା ଦରିଦ୍ର ପଶାଘାତର ଶିକାର ହୋଇ ସେ ଜଗନ୍ନାଥଙ୍କ ଶରଣାପନ୍ନ ହୋଇଥିଲେ। ସେଇଦିନଠାରୁ ସେ ବୈଷ୍ଣବ ଦୀକ୍ଷାରେ ଦୀକ୍ଷିତ ହୋଇଥିଲେ। ସେ ରଚନା କରିଥିଲେ ଅନେକ ରଚନା, ସଙ୍ଗୀତ ଓ ସେ ଅନେକ ଭଜନ ଓ ଜଣାଣ ଗୁଡ଼ିକ ରଚନା କରିଥିଲେ। ସେଗୁଡ଼ିକ ହେଲା ଦୀନବନ୍ଧୁ ଦଇତାରୀ, ମଣିମାହେ ଗୁହାରି ଶୁଣିବା, ଉଠିଲୁ ଏଡ଼େ ବେଗି କାହିଁକି ରେ ଦୁଃଖୀଧନ ଇତ୍ୟାଦି ଭଜନ ଜଣାଣ ଗୁଡ଼ିକ ଲେଖିଥିଲେ। ତାପରେ ସଚିତ୍ର ରାମାୟଣ ନାମକ ଏକ ଗ୍ରନ୍ଥ ମଧ୍ୟ ରଚନା କରିଥିଲେ। ସେ ଜଗନ୍ନାଥଙ୍କ ଭକ୍ତ। ବର୍ତ୍ତମାନ ମୁଁ ଏବେ ପଦ୍ୟଟିକୁ ଆବୃତ୍ତି କରିବି। ପ୍ରଭାତ ଅବକାଶ ପଦ୍ୟାଂଶଟିକୁ ଶୁଣିବା। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଶବ୍ଦାର୍ଥ ଗୁଡ଼ିକ କହୁଛି, ଶୁଣିବା। ନିଶି ଅର୍ଥ ରାତି, ଶୁକ ଅର୍ଥ ଶୁଆ, କାକ ଅର୍ଥ କାଉ, ପିକ ଅର୍ଥ କୋଇଲି, କୁକୁଟ ଅର୍ଥ କୁକୁଡ଼ା, ଭାଳି ଅର୍ଥ ଚିନ୍ତା କରି, ଶ୍ରୀମୁଖ ଅର୍ଥ ବଦନ ବା ମୁହଁ, ନୀର ଅର୍ଥ ଜଳ, ବାସ ଅର୍ଥ। ଏବେ ଆମେ ପଦ୍ୟଟିର ଭାବାର୍ଥଟିକୁ ବୁଝିବା। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଅର୍ଥାତ୍ ଦିନେ କ'ଣ ହେଇଛି, ଶଯ୍ୟା ତ୍ୟାଗ କରିବାରେ ବିଳମ୍ବ ହୋଇଛି। କାହାର? ଶ୍ରୀକୃଷ୍ଣଙ୍କର। ଶ୍ରୀକୃଷ୍ଣ ଯେତେବେଳେ ଶଯ୍ୟା ତ୍ୟାଗ କରିବାରେ ବିଳମ୍ବ ହୋଇଯାଇଛି, ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି, ବ୍ୟସ୍ତ ହୋଇପଡ଼ିଛନ୍ତି। କହିଛନ୍ତି, ରେ ପୁଅ, ରେ ବଂଶୀଧର, ମନ୍ଦିରରେ ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଡ଼ା ଡାକିଲେ ପରଖର ହେ ବଂଶୀଧର। କହୁଛନ୍ତି ମନ୍ଦିରରେ ଶୁକ ଅର୍ଥ ଶୁଆ, ମନ୍ଦିରରେ ଶୁଆ, ବୃକ୍ଷରେ କାକ, କୁକୁଡ଼ାର ବାରମ୍ବାର ରାବ ଚତୁର୍ଦିଗରେ ମୁଖରିତ ହୋଇପଡ଼ିଛି, ହୋଇଉଠୁଛି। ବନମାଳୀ ଉଠ, ତୁମକୁ ମୁଁ କ'ଣ ସୁବାସିତ ଜଳ ଅର୍ଥାତ୍ ସୁଗନ୍ଧିତ ଜଳରେ ତୁମ ଶ୍ରୀମୁଖକୁ ଧୋଇଦେବି, ଉଠ ହେ ବଂଶୀଧର। ଏହି କଥା କହି ବିଭିନ୍ନ ସମ୍ବୋଧନ ଦେଇ, ବିଭିନ୍ନ ପ୍ରଲୋଭନ ଦେଖାଇ, ବିଭିନ୍ନ ସ୍ନେହ ଦେଖାଇ ପୁତ୍ର ସ୍ନେହୀ ମାତା ଯଶୋଦା ତାଙ୍କୁ ଉଠାଉଛନ୍ତି, ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଉଠାଉଛନ୍ତି। ତାପରେ ଆମେ ଦେଖିବା ଏହି ଯେଉଁ ପଦ୍ୟାଂଶଟିର କିଛି ପ୍ରତିଶବ୍ଦ ଶୁଣିବା। ନିଶି, ନିଶିର ପ୍ରତିଶବ୍ଦ ହେଉଛି ରାତି, ରଜନୀ, ଯାମିନୀ। ପିକ, କୋକିଳ, କୋଇଲି, କଳାକଣ୍ଠ। ବୃକ୍ଷ, ତରୁ, ପାଦପ, ଦ୍ରୁମ। କାକ, କାଉ, ବାୟସ, ଏକାକ୍ଷ। ନୀର, ଜଳ, ବାୟୁ, ବାରି। ବୁଝିଲ? ପୁଣି ଆମେ ନେକ୍ସଟ ଭିଡ଼ିଓଟିକୁ ଦେଖିବା।